ଓଡ଼ିଆ ବାସ୍ନାରେ ବିମୋହିତ ହେଲା ଦେଶର ରାଜଧାନୀ ନୂଆଦିଲ୍ଲୀ। 3 ଦିନ ଧରି ଜମିଲା ଓଡ଼ିଆ ଖାଦ୍ୟ, ଓଡ଼ିଆ ପୋଷାକ, ଓଡ଼ିଶାର ନୃତ୍ୟ ଗୀତ। ଓଡ଼ିଶା ପର୍ବକୁ ଦେଖି ଅଣ ଓଡ଼ିଆ ବି ଗର୍ବ କଲେ। ଦର୍ଶକଙ୍କୁ ଆକୃଷ୍ଟ କଲା ପିପିଲି ଚାନ୍ଦୁଆ, ମୁଢ଼ି ମାଂସ, ରସଗୋଲା। ମହମହ ବାସିଲା ପୋଡ଼ ପିଠା, ମଣ୍ଡା, ଆରିସା, କାକରା। ଦିଲ୍ଲୀରେ ନାଚିଲା ଶିମିଳିପାଳ ବାଘ। ଏକାଠି ହେଲେ 2 ଲକ୍ଷ ଦର୍ଶକ। ଓଡ଼ିଶା ପର୍ବ 2026 ସ୍ମୃତି ସାଜିଲା, ସ୍ୱାଭିମାନ ଅସ୍ମିତାର ପ୍ରତୀକ ହେଲା। ବାଘ ନାଚରୁ ଘୁଡ଼ୁକି, ସମ୍ବଲପୁରୀରୁ ଢେମ୍ସା, ନକୁଳ ଭାଇର ମୁଢ଼ି ହେଉ କିମ୍ବା ରବି ଭାଇର ଚା, ପୁଣି ବାରିପଦା ମୁଢ଼ି ମାଂସକୁ ମୟୂରଭଞ୍ଜର ବରେଇ ପାଣି, ସ୍ୱାଦିଷ୍ଟ ଯେମିତି ସରସ ସେମିତି। ଭେଟଘାଟ ହେଲେ ଓଡ଼ିଆ। ମଞ୍ଚରୁ ଷ୍ଟଲ୍ ସବୁଠି ଓଡ଼ିଆଙ୍କ ଛାପ। ହିନ୍ଦୀ ରାଜ୍ୟରେ ଓଡ଼ିଆ ଭାଷାକୁ ନମନ କଲା ପୁରା ଦେଶ। ରାଜ୍ୟ ବାହାରେ ଓଡ଼ିଆଙ୍କୁ ଏକାଠି କରିବା ପଛର ମହାନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଢ଼ିଛି ଓଡ଼ିଶାର ପରିଚୟ। ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ପ୍ରଗତି ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ପର୍ବ ପାଲଟିଛି ମହାମଞ୍ଚ, ଜାତୀୟ ମଞ୍ଚ। 3 ଦିନ ମଧ୍ୟରେ ରେକର୍ଡ ସଂଖ୍ୟକ ଦର୍ଶକଙ୍କ ଆଗମନ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପ, ଖାଦ୍ୟ ପ୍ରତି ପ୍ରବଳ ଜନ ଆଗ୍ରହକୁ ପ୍ରତିଫଳିତ କରିଛି। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ହୁଅନ୍ତୁ କିମ୍ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ହୁଅନ୍ତୁ କିମ୍ବା ଦିଲ୍ଲୀ ଶିକ୍ଷାମନ୍ତ୍ରୀ, ଓଡ଼ିଶା ମାଟିକୁ ମୁଣ୍ଡିଆ ମାରିଛନ୍ତି ସମସ୍ତେ। ମାଟିର ସାହସୀ ଯୋଦ୍ଧାଙ୍କ ବୀରତ୍ୱରେ ସମସ୍ତେ ପ୍ରଭାବିତ ହୋଇଛନ୍ତି ଆଉ କହିଛନ୍ତି, ଓଡ଼ିଶା ପର୍ବ ଦେଶର ଗର୍ବ। ଅପେକ୍ଷା ପୁଣି ଗୋଟେ ବର୍ଷକୁ। ଜୟ ଜଗନ୍ନାଥ।